ଦୁବାଇ ମଲ୍ ଏଥର ଟିକେଟ୍ ହିଁ ମିଳିଲାନି, କାହିଁକିନା ଆମେ 6 ତାରିଖ, 5 ତାରିଖ ଦିନ ଟିକେଟ୍ ଚେକ୍ କରିଥିଲୁ, 8 ତାରିଖ ଯାଏ, 8 ତାରିଖ ସଣ୍ଡେ ଆଜି ପାଇଁ। ତ ତଥାପି ଟିକେଟ୍ ଅଲରେଡ଼ି ସବୁ ବୁକ୍ ହେଇଯାଇଥିଲା, ଟିକେଟ୍ ଖାଲି ଥିଲାନି। ଏଇଭଳିଆ କିଛି ମଲ୍ ଅଛି, ଏଇଠି ଆମେ ଆଜି ମୁଭି ଦେଖିବୁ। ଏଇଟା ସିଟ୍ ଅଛି, ଦେଖିପାରୁଥିବେ, ପୁରା ଏଇଭଳିଆ ଉପରକୁ ଉପରକୁ ଲୋକ ବସିଛନ୍ତି। ଆଉ ଏଇଠି ଆମର 6ଟା ସିଟ୍, ଏଇଠୁ ମୋ 14, 15, 16, 17, 18, 19 ଯାଏ ଅଛି, 6ଟା ଟିକେଟ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଭଳିଆ ପ୍ରୋଜେକ୍ଟର ଅଛି ଏଇଥର। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଦେଖିବାକୁ ଯାଉଛୁ ଦୁବାଇରେ ପୁଷ୍ପା 2। ତ ଯିବା ଦେଖିବା। ए विष्णु की देखो, इधर ये पुष्पा है। आगे
रियल पुष्पा इधर है।
इस तरफ आ जा पटक। रियल पुष्पा इधर है। पुष्पा ऐसा करना है, झुकेगा नहीं साला, झुकेगा नहीं साला बोलता है पाठक भाई।
पुष्पा भाई बोलो ना।
ଆଉ ଆମେ ଏବେ ଯାଉଛୁ। ଆଉ ଯୋଉଟା ଆମେ ଏବେ ଯୋଉଠି ଟିକେଟ ବୁକିଂ କରିଛୁ, ଯୋଉଠି ଟିକେଟ ବୁକିଂ କରିଛୁ, ସେଇଟା ଅଛି ହେଉଛି ସିଟି ସେଣ୍ଟର ବରଦୁବାଇରେ। ତ ଆମେ ଏବେ ବରଦୁବାଇ ଦେଖିବାକୁ ଯାଉଛୁ। ଆଉ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଫିଲ୍ମ ଦେଖିବା ପାଇଁ, ଆଉ ଏଠି କ'ଣ ହେଇଥିଲା ନା ବହୁତ ଏସି ଚିଲ୍ ରହୁଛି। ଇଣ୍ଟରଭାଲ ପରେ ଏଠି ବସିକି ଦେଖିବା ବହୁତ କଷ୍ଟ ହେଇଗଲା। ସେଇଥିପାଇଁ ଆଜି ପୁରା ଜ୍ୟାକେଟ୍ ପିନ୍ଧିକି ପଳେଇ ଯାଇଛି ଦ୍ୱିପହରେ। ତ ସବୁ ଲୋକ ମୋତେ ଦେଖୁଛନ୍ତି, କ'ଣ ଏଇ ଦ୍ୱିପହରେ ଜ୍ୟାକେଟ୍ ପିନ୍ଧିକି ପଳେଇ ଯାଇଛି। ତ ଚାଲନ୍ତୁ ଦେଖିବା ଏଭଳିଆ ଆଉ କେତେ ଟଙ୍କା ଅଛି ଟିକେଟ୍, ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ତ ଜାଣିଥିବେ, ନର୍ମାଲି ଏବେ ପୁଷ୍ପା ପୁରା ସାରା ଦୁନିଆରେ ତାର ଫିଲ୍ମ ଚାଲିଛି। ତ ଆମେ ବି ସେଇଥିପାଇଁ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଦେଖିବା ଆଉ ଟିକେଟ୍ କେମିତିଆ କ'ଣ ଅଛି। ଆଗ ଥର ଯେଉଁ ଯାଇଥିଲୁ, ଏଠି ହୁଏତ ଟିକେ ଭଲ ଥିଲା, କାହିଁକିନା ଏଇଟା ଦୁବାଇ ମଲ୍ ଥିଲା। ଏଠି ଦୁବାଇ ମଲ୍ ଏଥର ଟିକେଟ୍ ହିଁ ମିଳିଲାନି, କାହିଁକିନା ଆମେ 6 ତାରିଖ, 5 ତାରିଖ ଦିନ ଟିକେଟ୍ ଚେକ୍ କରିଥିଲୁ, 8 ତାରିଖ ଯାଏ, 8 ତାରିଖ ସଣ୍ଡେ ଆଜି ପାଇଁ। ତ ତଥାପି ଟିକେଟ୍ ଅଲରେଡ଼ି ସବୁ ବୁକ୍ ହେଇଯାଇଥିଲା, ଟିକେଟ୍ ଖାଲି ଥିଲାନି। ତ ସେଥିପାଇଁ ଆମେ ଗୋଟେ ଏଇ ମଲ୍ରେ ବୁକିଂ କଲୁ, ଯେଉଁଠି ଟିକେଟ୍ ବାକି ଥିଲା, ଖାଲି ଥିଲା, ସେଇଟା ମିଳିଗଲା। ଆମେ 6 ଜଣ ଅଛୁ। 6 ଜଣରୁ 5 ଜଣ ଆମେ ଏବେ ସାଙ୍ଗ ହେଇକି ଯାଉଛୁ, ଆଉ ଜଣେ ହେଠି ଅଛି। ଆଉ ଏଇଭଳିଆ କିଛି ଆମେ ଏବେ ଯାଉଛୁ ଦେଖିବା। ଆଉ ତାର ପୁଷ୍ପା 2 ମୁଁ ମୋ ମୋବାଇଲର ଟିକେ ବି ଦେଖିନାହିଁ, ଯାଇକି ହଲ୍ରେ ଦେଖିବି ବୋଲି ପଇସା ଦେଇଛି ଭାଇ। ଆଉ ଏଇଭଳିଆ କିଛି ମଜା ବି ହେବ। ଚାଲନ୍ତୁ ଯିବା ଦେଖିବା କେମିତି। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ବରଦୁବାଇ ପହଞ୍ଚିଛୁ। ଆଉ ବରଦୁବାଇରୁ ଆମେ ଏଇଠି ଯେଉଁ ଆବ୍ରାରେ ଆସିଲୁ, ଆବ୍ରାରୁ ଏଇଠି 200 ମିଟର, ଇଏ 200 ମିଟର 300 ମିଟର ଭଳି ଅଛି ଯେଉଁ ଥିଏଟରଟା ଅଛି, ତ ସେଇଠିକି ଆମେ ଯାଉଛୁ। ଗୋଟେ ଦିନ ଥିଲା ୟାର, ମୁଁ ଭାବେ ଗୋଟେ ଦିନ ଥିଲା ଆମେ ଆମ ଯେଉଁ ନିୟରେଷ୍ଟ ମାର୍କେଟରେ 40 ଟଙ୍କା ଦେଇକି ଦେଖୁଥିଲୁ ଟିକେ ଓଡ଼ିଆ ଫିଲ୍ମ। ଆଉ ବାଲକୁନିରେ ଦେଖିବା ପାଇଁ ହେଲେ 80 ଟଙ୍କା। ସେତେବେଳେ 80 ଟଙ୍କା ଆମ ପାଖରେ ହିଁ ନଥିଲା। ତ ଆଜି ଏତେ ପଇସା ଦେଇକି ବି ଦେଖିବାକୁ ଗୋଟେ ମଜା ଲାଗୁଛି। ଯେତେବେଳେ ଇନକମ୍ କରନ୍ତି, ସେତେବେଳେ ସମସ୍ତଙ୍କର ଚିନ୍ତାଧାରା ବଦଳିଯାଏ। ତ ଏଇଭଳିଆ କିଛି। ତ ଚାଲନ୍ତୁ ଯିବା ଦେଖିବା ଆଉ କେମିତି ଅଛି ମୁଭି, ଆଉ କେତେ ଟଙ୍କା ଦୁବାଇରେ କେତେ ଟଙ୍କା ପୁଷ୍ପାର ଯେଉଁ ପୁଷ୍ପା 2ର ଟିକେଟ୍ କେତେ ଟଙ୍କା ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ଏଇଟା ସବୁଠୁ ବଡ଼ କଥା ହେଉଛି ଟିକେଟ୍। ତ ନର୍ମାଲି ଇଣ୍ଡିଆରେ 400 ଟଙ୍କା, 500 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଅଛି। ତ ଏଠି କେତେ ଟଙ୍କା ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ କ'ଣ ଅଛି ନା, ଆମେ ଯେଉଁ ଟିକେଟ୍ ବୁକିଂ କରୁଛୁ, ହିନ୍ଦୀରେ 205 ମିନିଟ୍ ପାଇଁ ଡ୍ୟୁରେସନ୍ ଅଛି। ଡ୍ୟୁରେସନ୍, ମୁଭିର ଯେଉଁ ଡ୍ୟୁରେସନ୍ ଅଛି 205 ମିନିଟ୍, ମାନେ ଲଗଭଗ କହିପାରିବ ତୁମେ 3 ଘଣ୍ଟା 25 ମିନିଟ୍ ଅଛି। କେଉଁଠି କେଉଁଠି 2 ଘଣ୍ଟା 59 ମିନିଟ୍ ଅଛି, କେଉଁଠି କେଉଁଠି 3 ଘଣ୍ଟା 10 ମିନିଟ୍ ଅଛି। ଆଉ ଦୁବାଇରେ ଯେଉଁ ଏବେ ଅଛି, 3 ଘଣ୍ଟା 25 ମିନିଟ୍ର ଡ୍ୟୁରେସନ୍ ଅଛି। ତ ଏଇଭଳିଆ ସବୁ ଜାଗା ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟର ଗୋଟେ ମୁଭି ଚାଲେ, ସେତେବେଳେ କିଛି କଣ୍ଟ୍ରିର କିଛି ରେଗୁଲେସନ୍ ଥାଏ, ସେଇ ପାର୍ଟ ଗୁଡ଼ାକ, ସେଇ ସିନ୍ ଗୁଡ଼ାକ କାଟି ଦିଆଯାଏ। ଯେମିତି ବହୁତ ସାରା କଣ୍ଟ୍ରି ଅଛି 3 ଘଣ୍ଟା ଚାଲୁଛି, 180 ମିନିଟ୍।
କିନ୍ତୁ ଦୁବାଇରେ ସେମିତି କିଛି ନାହିଁ, 205 ମିନିଟ୍ର ଡ୍ୟୁରେସନ୍ ଅଛି। ଆଉ ଆମେ ଏବେ ପୁରା ଥିଏଟର ପାଖରେ ପହଞ୍ଚିଗଲୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଭଳିଆ କିଛି ମଲ୍ ଅଛି, ଏଇଠି ଆମେ ଆଜି ମୁଭି ଦେଖିବୁ। ଏଇଟା ଥିଏଟରଟା, ଏଇଟା ହେଉଛି ଗୋଟେ କ୍ୟାରିଫର ସିଟି ସେଣ୍ଟର ଅଛି, ସିଟି ସେଣ୍ଟର ଅଛି, ଆଉ ୟା ଭିତରେ କ୍ୟାରିଫର ବି ଅଛି। ତ ୟାରି ଭିତରେ ଆମେ ଆଜି ଫିଲ୍ମ ଦେଖିବାକୁ ଆସୁ। ଏବେ ସାୟଦ କିଛି ଶୋ ସରିଲା, ଏବେ ନୂଆ ଶୋ ଆରମ୍ଭ ହେବ ଯେଉଁଟା 4ଟା ବେଳେ। ତ ଦେଖିପାରୁଥିବେ ଏଇଭଳିଆ କିଛି ଅଛି। ଆଉଟ୍ ସାଇଡ଼ରୁ ଦେଖିବା ମୁଁ ଏଇଭଳିଆ କିଛି ଅଛି। ତ ଆମେ ଏବେ ମଲ୍ ଭିତରୁ ପଳେଇ ଯାଇଛୁ। ମାମୁଁ ପୁରା ଏପଟରେ ଏଇ ଜ୍ୟାକେଟ, ମାମୁଁ ଜ୍ୟାକେଟ क्यों निकल गया? पुष्पा झुकेगा नहीं।
ऐसा ये है। हाँ।
ऐसा ऐसा।
ऐसा।
झुकेगा नहीं साला। ତ ଆମେ ଏବେ ମଲ୍ ଭିତରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ସେଇ ଭିଭୋ ଏକ୍ସ ସିନେମା ଏଇଟା ନା, ଆଉ ଏଭଳିଆ କିଛି ଅଛି। ଆଉ ଆମେ ଭିତରକୁ ଏବେ ଯାଉଛୁ। ମାମୁଁ ପୁରା ୱାଇଫାଇ, ମଲ୍ ଭିତରକୁ ଆଇଲା ମାନେ ମାମୁଁ ୱାଇଫାଇ କନେକ୍ଟ କରିବାର ବେଷ୍ଟ। ପୁଷ୍ପାରାଜ ଝୁକେଗା नहीं ସାଲା। ସିନେମା ପାଇଁ ଅଛି। ଆଉ ଏଇପଟର ୱେଟିଂ ଏରିଆ ଅଛି। ଏଇପଟ ଆପଣମାନେ ପପକର୍ନ, ସାଣ୍ଡୱିଚ୍ ଆଉ କିଛି ସ୍ନାକ୍ସ ବଗେରା ଏପଟରେ ନେଇପାରିବେ ଆପଣମାନେ। ଆଉ ଏପଟରେ ଅଛି ଦେଖିପାରୁଥିବେ ଟିକେଟ୍ ଅନଲାଇନ୍ରେ ଏବେ ବୁକ୍ କରିବା ପାଇଁ। ଇଏ ଏବେ ଏଇଟା ହେଉଛି ଏଇଭଳିଆ, ଏଇଟା ହେଉଛି ଯେଉଁ ଏମାନଙ୍କର ଇଏଟା ଅଛି। ଆମର ସାୟଦ ଏଇଠି ଏଇ 6ଟା ବୁକିଂ ହେଇଛି ଏଇ ଲାଇନ୍ର, ସାୟଦ ଆମର ଅଲଗା ଶୋ ଅଛି। ଏଇଠି ଦେଖିପାରୁଥିବେ କେତେଟା ଶୋ ଚାଲିଛି, ହିନ୍ଦୀ ଅଛି, ମଲୟାଲମ, ତାମିଲ, ତେଲୁଗୁ ବି ଚାଲିଛି। ତ ଏଇଭଳିଆ କିଛି ଅଛି। ଏଇଠୁ ଆପଣମାନେ ବି ବୁକିଂ କରିପାରିବେ ପଇସା ଦେଇକି। ଏଇଠି କାର୍ଡ଼ ପେ କରିବେ, ଏଇଠି କାର୍ଡ଼ ପେ କରିକି ଆପଣମାନେ ଏଇଠି ବୁକ୍ କରିପାରିବେ। ଏଇ ବର୍ତ୍ତମାନ ଏତିକି ସିଟ୍ ଫାଙ୍କା ଅଛି, ବାକି ଇଏ ସବୁ ଯେଉଁ ବୁକିଂ ଅଛି। ଏଇଠି ପ୍ରୋଜେକ୍ଟର ଅଛି, ଆଉ ଏଇଟା ହେଉଛି ବାଲକୁନି ଅଛି, ଏଇଟା ହେଉଛି ସ୍ପେଶାଲ ଅଛି। ଏଇଭଳିଆ କିଛି। बड़ा था, क्या देख रहे हो इधर? पूरा ऐसा करते झुकेगा नहीं। ए पाठक दाई, अच्छे से अच्छे से अच्छे से।
पुष्पा बोलो, पार्टनर क्या बोलते हैं?
हाँ?
पुष्पा।
हाँ, पुष्पराज ये ऐसा ऐसा ऐसा।
हम लोग का सीन ये है।
हम लोग का वही है। ୱେଟ୍ କରୁଛୁ। ଆଉ ଜଣେ ଆମ ଯେଉଁ ଗୋଟେ ସାଙ୍ଗ ଅଛି, ସେ ଏଇଠି କେଉଁଠି ବୁଲୁଛି, ସେ ଆସିବ। ଆଇଲା ପରେ ଆମେ 6 ଜଣ ଭିତରକୁ ଯିବୁ। ଆଉ ଏଇଭଳିଆ କିଛି ଏରିଆ ଅଛି, ଆପଣ ଦେଖିପାରୁଥିବେ, ଏଇଭଳିଆ ଅଛି। ଆଉ ଏଇଠି ଆମର ଏଣ୍ଟ୍ରି ଅଛି, ଏଇଠି ଏଇବାଟେ ଆମର ଏଣ୍ଟ୍ରି ହେବ। ଆମର ଯେଉଁ ଏଠି ବହୁତ ସାରା ସିନେମା ଅଛି, ସିନେମା 1, ସିନେମା 2, ସିନେମା 3, ସିନେମା 4, ସିନେମା 5 ଏଇଭଳିଆ ଅଛି। ଆମର ସିନେମା 5ରେ ଟିକେଟ୍ ବୁକ୍ ହେଇଛି, ଆମେ ସିନେମା 5ରେ ଦେଖିବୁ। ସେଇଟା ଯେଉଁ ମୁଁ ଆପଣମାନଙ୍କୁ ଦେଖୁଥିଲି, ସେଇଟା ସିନେମା 4ରେ ଏତିକି ଭ୍ୟାକେନ୍ସି ଅଛି, ସେଇଟା ତାମିଲରେ। ଆମେ ଏବେ ପୁରା ଟିକେଟ୍ ସ୍କାନ୍ କରିକି ଭିତରକୁ ଆସୁଛୁ। ଆଉ ଭିତରେ ଏବେ ଆମେ ଚାଲି ଚାଲିଆ ଯାଉଛୁ। ସିନେମା 5 किधर है मामा? देखो। हाँ, ये 5 है। हाँ, तो फिर इधर ही है हम लोग का फास्ट में। ଏଇଠି ଏଇଭଳିଆ ଅଛି ସିନେମା 5, ଦେଖିପାରୁଥିବ ଏଇଭଳିଆ। ମାମା, ଏ ଭିତରେ ଚलो, अंदर अंदर।
Welcome to Fashion Dome.
ତ ମୁଁ ଏବେ ପୁରା ଭିତରକୁ ପଳେଇ ଯାଇଛି, ସେମାନେ ୱାସରୁମ୍ ଯାଇଛନ୍ତି। ଏଇଭଳିଆ କିଛି ସିଟ୍ ଅଛି, ଦେଖିପାରୁଥିବେ, ପୁରା ଏଇଭଳିଆ ଉପରକୁ ଉପର ଲୋକ ବସିଛନ୍ତି। ଆଉ ଏଇଠି ଆମର 6ଟା ସିଟ୍, ଏଇଠୁ ମୋ 14, 15, 16, 17, 18, 19 ଯାଏ ଅଛି, 6ଟା ଟିକେଟ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ଏଇଭଳିଆ ପ୍ରୋଜେକ୍ଟର ଅଛି। ଏବେ ଆମର ଇଣ୍ଟରଭାଲ୍ ଥିଲା, ଏବେ ବାଇରେ ଯାଇଥିଲୁ, ପୁଣି ଭିତରକୁ ଆଇଲେ। କିଛି ସମୟ ଯେଉଁ ଆମର ନାସ୍ତା ଇଏ ଯେଉଁ ସ୍ନାକ୍ସ ବ୍ରେକ୍ ଅଛି, ଦେଖିପାରୁଥିବେ ସ୍ନାକ୍ସ ବ୍ରେକ୍। ତ ଫାଇନାଲି ସାଙ୍ଗମାନେ, ଆମେ ଫିଲ୍ମ ପୁରା ଦେଖିଲୁ, ଏନ୍ଜୟ ବି କଲୁ। ମୋ ହିସାବରେ ପୁରା ଜବରଦସ୍ତ ମୁଭି ଥିଲା। ଟିକେଟ୍ କଥା ଆପଣମାନଙ୍କୁ କହିଦେବି। ଟିକେଟ୍ ଯେଉଁଟାକି ଏଇଠି ଦୁବାଇ ପଇସାରେ ଏଇଟା ଅଛି 43 ଟଙ୍କା ଅଛି, ଯେଉଁଟାକି ଆପଣମାନେ ଇଣ୍ଟୁ ମଲ୍ଟିପୁଲ୍ 23 କରିପାରିବେ। ଯେତେ ଟଙ୍କା କେତେ ଟଙ୍କା ହେବ, ସେ 1000 ସମଥିଙ୍ଗ ହେବ। କାହିଁକିନା ଏଠି ଯଦି ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ନେଉଛନ୍ତି, ଗୋଟେ ସାଙ୍ଗରେ ଗୋଟେ ଫ୍ରି ଅଛି। ଆଉ ଯଦି ଆପଣମାନେ ସିଙ୍ଗିଲି ଆସିକି ନେଉଛନ୍ତି, ତାହେଲେ 43 ଦିରାମ ଦେବାକୁ ପଡ଼ିବ। ତାକୁ ମଲ୍ଟିପୁଲରେ 23 କରିଦେବେ, ଯେତେ ଯେତେ ହେଉଛି ସେତିକି ଟଙ୍କା ହେବ। ଏହା 1000 ସମଥିଙ୍ଗ ହେବ, ଇଣ୍ଡିଆ ପଇସା 1000 ଟଙ୍କା ସମଥିଙ୍ଗ। ବହୁତ ମଜା, ପୁରା ଜବରଦସ୍ତ କମେଡ଼ି ସାଙ୍ଗରେ ବହୁତ ଖତରନାକ ଫାଇଟିଂ ବି ଅଛି। ଆଉ ଆମେ ତ ଏନ୍ଜୟ କଲୁ। ଏଇଭଳିଆ କିଛି ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବା ଏଣ୍ଟରଟେନମେଣ୍ଟ ମିଳିଥିବ। ଯଦି ଏଣ୍ଟରଟେନମେଣ୍ଟ ମିଳିଥାଏ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି ମୁଁ ଏଇଭଳିଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଦେଖାହେବ, ପହଞ୍ଚିବ। ଆଉ ଫେସବୁକ୍ରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ୁଛି, ଫେସବୁକ୍ରେ ଭଲ ରେସ୍ପନ୍ସ ମିଳୁଛି, କିନ୍ତୁ ୟୁଟ୍ୟୁବରେ ମିଳୁନାହିଁ। ତ ମୁଁ ରିକ୍ୱେଷ୍ଟ କରିବି, ଫେସବୁକ୍ରେ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଆସିକି ୟୁଟ୍ୟୁବରେ ଦେଖନ୍ତୁ, ଯେଉଁଥିରେ କି ମୋତେ ବି ଟିକେ ସପୋର୍ଟ ମିଳିଯିବ। ତ ଏଇଭଳିଆ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।